କରୋନା ସ୍ଥିତି ଦିନକୁ ଦିନ ଜଟିଳ ହେବାକୁ ଯାଉଥିବା ବେଳେ ଆଜିଠୁ କଠୋର ହେବ ପୋଲିସ। ଏଣିକି ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଆଉ ତ୍ରାହି ମିଳିବ ନାହିଁ। ଲକଡାଉନ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏନେଇ ସରକାର ମଧ୍ୟ ଜନସଚେତନକୁ ଚେତେଇ ଦେଇଛନ୍ତି। ଲକଡାଉନ ନିୟମ କଡ଼ାକଡ଼ି ପାଳନ କରିବାକୁ ସରକାର ଲୋକମାନଙ୍କୁ ଅନୁରୋଧ କରିଛନ୍ତି। ଆଜି 13 ଦିନରେ ପହଞ୍ଚିଛି ଲକଡାଉନ। ଲକଡାଉନ ବେଳେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଛି, ବାକି ସବୁ ବନ୍ଦ। ଗାଡ଼ି ଚଳାଚଳ ମଧ୍ୟ ବନ୍ଦ। ରାସ୍ତାଘାଟ ସବୁକିଛି ସୁନସାନ ପରିବେଶ ଦେଖିବାକୁ ମିଳୁଛି। କେମିତି ଚିତ୍ର ଆଜି ବାଲେଶ୍ୱର ଅଛି, ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ବାଲେଶ୍ୱର ନେଇଯିବା ପାଇଁ ଚାହିଁବି। ସେଠାରେ ଅଛନ୍ତି ମୋର ସହଯୋଗୀ ସତ୍ୟଜିତ ସେନାପତି। ସତ୍ୟଜିତ, ଆହୁରି କଡ଼ା ହେଲେ ସରକାର, ବାଧ୍ୟତାମୂଳକ ହେଲା ମାସ୍କ ଆଉ ଯଦି ଦେଖିବା ଗ୍ଲୋଭ୍ସ, ତା ସହିତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଯଦି ସେମାନେ ଗୋଟିଏ ଜାଗାରେ ଠୁଳ ହେଲେ।
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ଯେହେତୁ କଡ଼ାକଡ଼ି ନିୟମ କରାଯାଇଛି ଆଉ ଯେଉଁଭଳି ସଂଖ୍ୟା ଅହେତୁକ ଭାବରେ ବଢିଲା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ମଧ୍ୟ ନୂଆ ନିୟମ କରିଛନ୍ତି ଯେ କୌଣସି ଦୋକାନରେ ଯଦି ଗ୍ୟାଦରିଂ ହେବ, ତାହେଲେ ତାଙ୍କ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାକୁ ନେଇ ସକାଳଠୁ ମଧ୍ୟ କଡ଼ାକଡ଼ି ଚେକିଂ ଆରମ୍ଭ ହେଲାଣି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଯୋଉ ଫାଣ୍ଡି ବଜାର ପାଖରେ ଥାନା ମଧ୍ୟ ଅଛି ଏବଂ ଫାଣ୍ଡି ବଜାର ପାଖରେ ଚିତ୍ର ଆପଣଙ୍କୁ ଦେଖିବା ଯେ ଯୋଉ ଦୋକାନ ମାନେ ରହିଛନ୍ତି, ପୋଲିସ ଯୋଉଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ପୋଲିସ ମାନେ ନଜର ରଖିଛନ୍ତି ଯେ ଯୋଉ ଦୋକାନୀ ମାନେ ରହିଛନ୍ତି ତାଙ୍କ ସମ୍ମୁଖରେ ଅଧିକ ଭିଡ ହବନି, ଆଉ ଯୋଉମାନେ ରହିଛନ୍ତି ସୋସିଆଲ ଡିଷ୍ଟାନ୍ସ ଗୋଟେ ପ୍ରକାର ମେଣ୍ଟେନ ହିଁ ରହିବ। ଏଇ ଗୋଟେ ସବୁଠୁ ବଡ କଥା, କାରଣ ବାରମ୍ବାର କୁହାଯାଉଛି ସାମାଜିକ ଦୂରତା ହିଁ ଆର ପ୍ରତିରୋଧକ ହେଇପାରିବ କରୋନାର, ଯାହାକୁ ନେଇ ଦେଖାଯାଉଥିଲା ଯେ ବାଲେଶ୍ୱର ଯୋଉ ବଜାର ଅଛି, ଯୋଉ ଦୋକାନୀ ମାନେ ଅଛନ୍ତି, ସେମାନେ ଏଇ ନିୟମକୁ ମାନୁନଥିଲେ, ଅନେକାଂଶରେ ଉଲ୍ଲଂଘନ କରୁଥିଲେ। ସକାଳେ ଯୋଉମାନେ ବ୍ୟବସାୟୀ ମାନେ ଯାଉଥିଲେ, ସେମାନେ କୌଣସି ସର୍କଲ ରହୁନଥିଲା, କୌଣସି ସର୍କଲରେ ସେମାନେ ମାନୁନଥିଲେ, ଯାହାକୁ ନେଇ ସେମାନଙ୍କ ଭିତରେ ଗୋଟେ ଗ୍ୟାଦରିଂ ହେଇଯାଉଥିଲା, ଯାହାକୁ ନେଇ ଗୋଟେ ବର୍ତ୍ତମାନ କଡ଼ାକଡ଼ି ନିୟମ ହେଇଛି। ଏବଂ ସକାଳଠୁ ଯାହା ସୂଚନା ଅଛି, ଯୋଉ ଜିଲ୍ଲା ପ୍ରଶାସନ ରହିଛନ୍ତି, ଯୋଉ ପୋଲିସ ରହିଛି, ସେ ବିଭିନ୍ନ ଜାଗାରେ ଚଢଉ କରିଛନ୍ତି। ବିଭିନ୍ନ ଦୋକାନୀମାନଙ୍କୁ ତାଗିଦ କରାଯାଇଛି ଯେ ୱାର୍ଣ୍ଣିଂ ଦିଆଯାଉଛି, ଯଦି ଆପଣ ଉଲ୍ଲଂଘନ କରିବେ ତାହେଲେ ଆପଣ ଆରେଷ୍ଟ ହେବେ ବା ଆପଣଙ୍କ ଲାଇସେନ୍ସକୁ କ୍ୟାନସେଲ କରାଯିବ। ଇଏ ହେଉଛି ଗୋଟେ ନୂଆ ନିୟମ। ତେବେ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଆଜି ଯୋଉ ନିୟମ କରାଯାଇଛି, ଦୋକାନରେ ଗ୍ୟାଦରିଂ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ, କେମିତି ଦେଖୁଛ ନିୟମ ଆଉ କେତେ ପାଳନ ହଉଛି?
ଏଇ ଯେଉଁ ସରକାର କାଲିଠାରୁ ଯେଉଁ ନିୟମ ଲାଗୁ କରିଛନ୍ତି, ଏ କଡ଼ାକଡ଼ି ନିୟମ ପାଳନ କରିଛନ୍ତି। ଯେଉଁ ଗ୍ୟାଦରିଂଟାକୁ ରୋକିବା ପାଇଁ, ଗ୍ୟାଦରିଂଟାକୁ କମିବା ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ଜଣେ ପରେ ଜଣେ ଆସିବା ପାଇଁ କୁହାଯାଇଛି ଏବଂ ସେମିତି ସର୍କଲ କରାହେଇଛି, ସେ ସର୍କଲରେ ଠିଆ ହେଇକି ଲୋକମାନେ ନେବେ। ତେଣୁ ଏଇ ଆଜି ସେଇଟା ମାନୁଛନ୍ତି। ଇଏ ଯଦି କିଛି ଲୋକ ମାନୁନଥିଲେ ବେଳେ ତାକୁ ସରକାରଙ୍କ ନିୟମ କଥା କହିଦିଆହେଉଛି ଏବଂ ସେଇଟା ମାନିକି ଛିଡ଼ା ହେଉଛନ୍ତି ଏବଂ ଜଣେ ପରେ ଜଣେ ଆସିକି ନେଉଛନ୍ତି।
ନିଶ୍ଚିତ। ଆଉ ଗୋଟେ କଥା ହଉଛି ଯେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ, ଯୋଉ ଦୋକାନୀ ଗ୍ୟାଦରିଂ କରୁଛନ୍ତି ତାଙ୍କୁ ଦରକାର ପଡ଼ିଲେ ଗିରଫ କରାଯିବ ବା ତାଙ୍କ ଟ୍ରେଡ ଲାଇସେନ୍ସ କ୍ୟାନସେଲ କରାଯିବ। ଏ ନିୟମ ପାଳନ ହେବାର ଆବଶ୍ୟକତା ରହିଛି, କାରଣ ଯୋଉଭଳି ସଂଖ୍ୟା ବଢୁଛି ବର୍ତ୍ତମାନ।
ନା, ଇଏ ତ ନିହାତି ଆବଶ୍ୟକ। ସରକାର ଯେତେ ଦିନ ପର୍ଯ୍ୟନ୍ତ କଠୋର ପଦକ୍ଷେପ ଗ୍ରହଣ ନ କରିବେ, ଲୋକମାନେ ସେତେ ସଚେତନ ହେବେ ନାହିଁ। ଏ କଠୋର ପଦକ୍ଷେପ ହିଁ ଆବଶ୍ୟକ। ତେଣୁ ଦୋକାନୀମାନେ ଯେଉଁମାନେ ଏଇ ଯେଉଁ ନିୟମ ନ ମାନିବେ, ସେମାନଙ୍କ ବିରୁଦ୍ଧରେ ସରକାର ଯେଉଁ ନିୟମ କରିଛନ୍ତି କଡ଼ାକଡ଼ି କରିବା ପାଇଁ ଏବଂ ତାଙ୍କୁ ଆରେଷ୍ଟ କରିବା ପାଇଁ ଏବଂ ତାଙ୍କ ଜିନିଷ ଛଡ଼େଇ ନେବା ପାଇଁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ଦୋକାନୀମାନେ ଏହାକୁ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ଯେଉଁ ଗରାଖମାନେ ଜିନିଷ କିଣିବା ଆସୁଛନ୍ତି, ସରକାରଙ୍କ ନିୟମ ମାନି ସେଇ ଜାଗାରେ ଠିଆ ହେବା ଦରକାର ଏବଂ ଜଣେ ପରେ ଜଣେ ନେବା ଦରକାର। ଏହାଦ୍ୱାରା କ'ଣ ଗୋଟେ ଶୃଙ୍ଖଳା ହେବ ଏବଂ ସମସ୍ତେ ଜିନିଷ ଠିକ ଭାବରେ ପାଇପାରିବେ।
ନିଶ୍ଚିତ, ଯେଉଁଭଳି ସୂଚନା ଆମକୁ ଦଉଥିଲେ ଯେ କିଭଳି ଭାବରେ ଯୋଉ ନିୟମ ରହିଛି ତାକୁ ବ୍ୟବସାୟୀ ମାନେ ଆଦର କରିବା ଦରକାର, କାରଣ ବର୍ତ୍ତମାନ ସାମାଜିକ ଦୂରତା ଗୋଟେ ବଡ କଥା ଉଠୁଛି, ସମସ୍ତେ ବାରମ୍ବାର ଗୁରୁତ୍ୱ ଦେଉଛନ୍ତି। ଆଉ ଯଦି ଦେଖିବା, ଯେହେତୁ ଦିନ ବଢୁଛି ତ ଦୋକାନ ଧୀରେ ଧୀରେ ଫାଙ୍କା ହଉଛି, କିନ୍ତୁ ସକାଳେ ପରିବା ବଜାରରେ କିଛି ଭିଡ ହେଇଥିଲା। ଆଉ ଭିଡକୁ ଦୃଷ୍ଟିରେ ରଖି ପୋଲିସ ମଧ୍ୟ ଭୋର, ମୁଁ କହି ରଖେ ଯେ ଆଜି ଭୋରରୁ ମଧ୍ୟ ପୋଲିସ ପହଞ୍ଚି ଯାଇଥିଲା ମାର୍କେଟ ଭିତରେ। ଯେହେତୁ ପରିବା ମାର୍କେଟ ଭୋର ସମୟରୁ ଲାଗିବା ଆରମ୍ଭ ହୋଇଥାଏ, ତେଣୁ ପୋଲିସ ଭୋରରୁ ପହଞ୍ଚିଥିଲା। ଆଉ ଯାହା ସୂଚନା ଅଛି, କିଛି ଦୋକାନୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ କଡ଼ା ତାଗିଦ ମଧ୍ୟ ପୋଲିସ କରିଛି। ଯଦି ଆପଣମାନେ ନିୟମ ଭାଙ୍ଗିବେ ତେବେ ଆପଣମାନେ ଗିରଫ ହେବେ, ଆପଣଙ୍କୁ ବସେଇ ଦିଆଯିବ ନାହିଁ, ଆପଣଙ୍କ ଜିନିଷ ଯୋଉ ରହିଛି ତାକୁ ସିଜ୍ କରିଦିଆଯିବ। କାରଣ ଜିଲ୍ଲାପାଳ କାଲି କଡ଼ାକଡ଼ି ଭାବରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳ କଡ଼ାକଡ଼ି ଭାବରେ ସମସ୍ତ ପୋଲିସ ଅଧିକାରୀ ଆଉ ଜିଲ୍ଲାର ଯୋଉ ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସାମାଜିକ ଦୂରତା ପ୍ରତି ଧ୍ୟାନ ଦେବେ। ଯିଏ ବି ଜିଲ୍ଲାରେ ସାମାଜିକ ଦୂରତାକୁ ଉଲ୍ଲଂଘନ କରିବ ବା ନିୟମ ଭାଙ୍ଗିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସମସ୍ତେ ନେବେ। ଏଥିପାଇଁ ଗୋଟେ ଟିମ୍ କରାଯାଇଛି। ଆଉ ଦେଖିବା ଯଦି ପୋଲିସ ମଧ୍ୟ ଏ ଦିଗରେ କାମ ଆରମ୍ଭ କରିଦେଇଛି। ଅନ୍ୟପଟେ କହିବି ଆପଣଙ୍କୁ, 3 ଦିନ ଭିତରେ 52 ଜଣଙ୍କୁ ମଧ୍ୟ ଗିରଫ କରାଗଲାଣି। ଯେଉଁମାନେ ଲକଡାଉନ ଭାୟୋଲେସନକୁ ଉଲ୍ଲଂଘନ କରୁଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ତେଣୁ କହିପାରିବା ଯେ ଜିଲ୍ଲା ପ୍ରଶାସନ ବେଶ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି। ଯେଉଁଭଳି ଭାବରେ ବିଭିନ୍ନ ଜାଗାରେ, ଯଦି ବା ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ପଜିଟିଭ ଆସିନି, ଆଉ ଭଗବାନ କରନ୍ତୁ ସେମିତି ନ ଆସୁ, କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱର ହଉ, କଟକ ହଉ, ପଡ଼ୋଶୀ ଭଦ୍ରକ, ଏଇଠୁ ଅଳ୍ପ ଦୂରରେ ପଡ଼ୋଶୀ ଜିଲ୍ଲା ଭଦ୍ରକ ରହିଛି, ସେଠି ମଧ୍ୟ ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି
ଲୋକଙ୍କ ଭିତରେ କିଛିଟା ସଚେତନତା ଦେଖିବାକୁ ମିଳୁଛି। ସେପଟେ ପ୍ରଶାସନ ମଧ୍ୟ କଡ଼ାକଡ଼ି ଆଭିମୁଖ୍ୟ ନେଉଛି। ବାଲେଶ୍ୱର ସତ୍ୟଜିତ ସେନାପତି ଥିଲେ ଆମ ସହିତ, ଆମ ପ୍ରତିନିଧି। ସତ୍ୟଜିତ, ଆପଣଙ୍କ ସୂଚନା।